ଆଜ୍ଞା ହଁ ଫ୍ରେଣ୍ଡସ୍, ଗାଡ଼ି କିଣିବା ପ୍ରାୟ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ସେ ଗାଡ଼ି ନୂଆ ହେଉ ଅଥବା ପୁରୁଣା। କାହିଁକିନା ଯଦି ଆପଣ ଗୋଟେ ପୁରୁଣା ଗାଡ଼ି କିଣୁଛନ୍ତି, ତ ସେହା ଆପଣଙ୍କ ପାଇଁ ସେହି ଦିନଠାରୁ ନୂଆ ଭାବେ ପରିଚିତ ହୋଇଥାଏ। ଫ୍ରେଣ୍ଡସ୍, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ନୂଆ ଗାଡ଼ି କିଣିବା ଅପେକ୍ଷା ପୁରୁଣା ଗାଡ଼ିକୁ ଅଧିକ ପସନ୍ଦ କରନ୍ତି, କାହିଁକିନା ସେମାନଙ୍କ ବଜେଟ୍ ଭିତରେ ସେମାନେ ଗାଡ଼ି କିଣିବାକୁ ଅଧିକ ପସନ୍ଦ କରନ୍ତି। ଯଦି ଫ୍ରେଣ୍ଡସ୍, ଆପଣ ଗୋଟେ ପୁରୁଣା ଗାଡ଼ି କିଣୁଛନ୍ତି କିମ୍ବା କିଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ କେତୋଟି କଥା ମନେ ରଖନ୍ତୁ, ଯାହାକି ଆପଣଙ୍କୁ ଆପଣଙ୍କ ଗାଡ଼ି କିଣିବାରେ ନିଶ୍ଚୟ ହେଲ୍ପ କରିବ। ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ପୁରୁଣା ଗାଡ଼ି ପରଚେସ୍ କରିବାକୁ ଯାଉଛନ୍ତି କିମ୍ବା ପରଚେସ୍ କରୁଛନ୍ତି, ତ ଏହା ପୂର୍ବରୁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥାକୁ ଧ୍ୟାନ ରଖନ୍ତୁ, ଯାହାକି ଆପଣଙ୍କୁ ନିଶ୍ଚୟ ପରବର୍ତ୍ତୀ ସମୟରେ ହେଲ୍ପ କରିବ। କାହିଁକିନା ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଗାଡ଼ି କିଣିବା ସମୟରେ କିଛି ତତ୍ପରତା ଆଉ କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଗାଡ଼ିର ସମ୍ପୂର୍ଣ୍ଣ ଠିକଣା ଆଉ ସମ୍ପୂର୍ଣ୍ଣ ଚେକଅପ୍ ନ କରି ସେମାନେ ଗାଡ଼ି କିଣନ୍ତି, ଯାହାଫଳରେ ସେମାନେ ପଛରେ ବହୁତ ହଇରାଣରେ ପଡ଼ନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ପୁରୁଣା ଗାଡ଼ି କିଣୁଛନ୍ତି, ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ ସବୁଠୁ ପ୍ରଥମେ ଓ ସବୁବେଳେ ଦେଖିବା ପାଇଁ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ପାଖ ନୋଟିଫିକେସନ୍ ବେଲକୁ ଅଲ୍ ରଖିବେ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ପ୍ରଥମରେ ଦେଖିପାରିବେ।
ଟିକିଏ କଥା।
ଫ୍ରେଣ୍ଡସ୍, ଆପଣ ଯଦି ଗୋଟିଏ ପୁରୁଣା ଗାଡ଼ି କିଣୁଛନ୍ତି କିମ୍ବା କିଣିବାକୁ ଯାଉଛନ୍ତି, ତ ପ୍ରଥମେ ଆପଣ ଆପଣଙ୍କର ବଜେଟକୁ ଦେଖି ଗାଡ଼ି କିଣନ୍ତୁ, କାହିଁକି ନା ପୁରୁଣା ଗାଡ଼ି ସବୁବେଳେ ପୁରୁଣା। ଯଦି ଆପଣ କୌଣସି ସାଙ୍ଗ କିମ୍ବା ବାହାରୁ ଆପଣ ଗାଡ଼ି କିଣୁଛନ୍ତି, ତ ସର୍ବପ୍ରଥମେ ଆପଣ ଏହାର ଇଞ୍ଜିନ୍କୁ ଚେକ୍ କରନ୍ତୁ। ଯଦି ଆପଣ ନିଜେ ଇଞ୍ଜିନ୍କୁ ଚେକ୍ କରିପାରନ୍ତି, ତ ସାଙ୍ଗରେ ଗୋଟେ ମିସ୍ତ୍ରୀ ନେଇ ଗାଡ଼ି ଦେଖିବାକୁ ଯାଆନ୍ତୁ। ଫ୍ରେଣ୍ଡସ୍, ଇଞ୍ଜିନ୍ ହେଉଛି ଗାଡ଼ିର ଏକ ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ଆପଣ ଇଞ୍ଜିନ୍ ଠିକ୍ସେ ପାଇପାରିବେ ନାହିଁ, ତ ଆପଣ ନିଶ୍ଚୟ ଫ୍ୟୁଚରରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବେ, ଯାହାକି ଆପଣଙ୍କ ବଜେଟ୍ର ଦୁଇ ଗୁଣା ଏକ୍ସପେଣ୍ଡ କରିଦେବ। ଫ୍ରେଣ୍ଡସ୍, ଯଦି ଆପଣ ସର୍ବପ୍ରଥମେ ଗୋଟେ ଗାଡ଼ି ପରଚେସ୍ କରିବାକୁ ଯାଉଛନ୍ତି, ପ୍ରଥମେ ଆପଣ ଏହି ଗାଡ଼ିର ଇଞ୍ଜିନ୍କୁ ନିଶ୍ଚୟ ଚେକ୍ କରନ୍ତୁ। ଯଦି ଇଞ୍ଜିନ୍ରେ କୌଣସି ତ୍ରୁଟି ଦେଖାଯାଏ, ତା ନିଶ୍ଚୟ ଆପଣ ଗାଡ଼ିର ମେକାନିକକୁ ଡାକି ସଠିକ୍ ପରାମର୍ଶ ନିଅନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ ହେଉଛି ଟାୟାର ଡ୍ୟୁରେସନ୍। ଫ୍ରେଣ୍ଡସ୍, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଗାଡ଼ି କିଣିବା ତତ୍ପରତାରେ ସେମାନେ ଗାଡ଼ିର ସମ୍ପୂର୍ଣ୍ଣ ଚେକଅପ୍ କରିବା ଭୁଲି ଯାଆନ୍ତି, ଯାହାଫଳରେ ସେମାନେ ପଛରେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯଦି ଫ୍ରେଣ୍ଡସ୍, ଆପଣ ଗୋଟେ ଗାଡ଼ି ପରଚେସ୍ କରିବାକୁ ଯାଉଛନ୍ତି ଆପଣଙ୍କ ସାଙ୍ଗଠୁ କିମ୍ବା କୌଣସି ପୁରୁଣା ଗାଡ଼ି ସୋରୁମ୍ରୁ, ତ ସର୍ବପ୍ରଥମେ ଆପଣ ଏଇ ଗାଡ଼ିର ଟାୟାର ଡ୍ୟୁରେସନ୍କୁ ଦେଖନ୍ତୁ। ଏଇ ଯେଉଁ ଟାୟାର ଦୁଇଟି ଗାଡ଼ିରେ ଲାଗିଛି, ଏ ଟାୟାର ଦୁଇଟି କେତେ ବାଟ ଯାଇସାରିଛି ଅଥବା ଏହାର କ୍ୱାଲିଟି କିଭଳି ଅଛି, ତ ସର୍ବପ୍ରଥମେ ଆପଣ ଗାଡ଼ି କିଣିବା ପୂର୍ବରୁ ଏହି ଟାୟାରକୁ ଚେକ୍ କରନ୍ତୁ। ଫ୍ରେଣ୍ଡସ୍, ଏହାପରେ ଯଦି ଆମେ ଆଲୋଚନା କରିବା ପରଫେକ୍ଟ ମାଇଲେଜ୍ ବିଷୟରେ, ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଜାଗାରୁ କିମ୍ବା କୌଣସି ସୋରୁମ୍ରୁ ଗାଡ଼ି କିଣୁଛନ୍ତି, ତ ସର୍ବପ୍ରଥମେ ଆପଣ ଗାଡ଼ି କିଣିବା ପୂର୍ବରୁ ଏହାର କିଲୋମିଟର ପ୍ରତି ମାଇଲେଜ୍ କେତେ ରହିଛି, ତାହାର ପରାମର୍ଶ ସଠିକ୍ ଭାବେ ନିଅନ୍ତୁ, ଅଥବା ଆପଣ 1 ଲିଟର କିମ୍ବା 2 ଲିଟର ତେଲ ପକାଇ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଫ୍ରେଣ୍ଡ, ଯଦି ଆପଣ କୌଣସି ଗାଡ଼ି ପରଚେସ୍ କରୁଛନ୍ତି ବିନା ମାଇଲେଜ୍ କିମ୍ବା ବିନା ମାଇଲେଜ୍ ନ ଦେଖି, ତ ଆପଣଙ୍କ ବଜେଟ୍ ବାହାରେ ମଧ୍ୟ ଖର୍ଚ୍ଚ ହେଇପାରେ। ତ ଫ୍ରେଣ୍ଡ, ଯଦି ଆପଣ କୌଣସି ଗାଡ଼ି ପରଚେସ୍ କରିବାକୁ ଯାଉଛନ୍ତି କିମ୍ବା କୌଣସି ଏକ ପୁରୁଣା ଗାଡ଼ିକୁ ପରଚେସ୍ କରୁଛନ୍ତି, ତ ନିଶ୍ଚୟ ଆପଣ ସର୍ବପ୍ରଥମେ ପରଫେକ୍ଟ ମାଇଲେଜ୍ ଦେଖନ୍ତୁ, ଯାହାକି ଆପଣଙ୍କ ବଜେଟ୍ରେ ଥିବା ନିଶ୍ଚୟ ଜରୁରୀ। ଫ୍ରେଣ୍ଡସ୍, ଏଇ ତିନିଟି ଜିନିଷକୁ ଧ୍ୟାନ ରଖି ଆପଣ ଗାଡ଼ି କିଣନ୍ତୁ। ଯଦି ଆମେ ଚତୁର୍ଥ ବିଷୟରେ କଥା ହେବା, ତ ଗାଡ଼ି କିଣିବା ପୂର୍ବରୁ ଆପଣ ଏହାର ସମସ୍ତ ଡକୁମେଣ୍ଟକୁ ପ୍ରପରଲି ଚେକ୍ କରନ୍ତୁ। ଦରକାର ପଡ଼ିଲେ RTO office ଯାଇ ମଧ୍ୟ ଆପଣ ଏ ସବୁ ଡକୁମେଣ୍ଟକୁ ଚେକ୍ କରିପାରିବେ, ତାପରେ ଯେ ଆପଣ ଗାଡ଼ି ପରଚେସ୍ କରିବେ। ଫ୍ରେଣ୍ଡ, ସବୁ ଜିନିଷ ଦେଖିବା ପୂର୍ବରୁ ଆପଣ ସର୍ବପ୍ରଥମେ ଡକୁମେଣ୍ଟକୁ ପ୍ରପରଲି ଚେକ୍ କରନ୍ତୁ, ଯେମିତିକି ଇନ୍ସୁରାନ୍ସ, ଗାଡ଼ି ପେପର, NOC, ଯେମିତିକି ସ୍ମାର୍ଟ କାର୍ଡ଼, ଯେମିତିକି ଏହା ଗାଡ଼ି ନମ୍ବର ସହିତ ପ୍ରପରଲି ମେଳ ଖାଉଛି। ଏହା ସଙ୍ଗେ ସଙ୍ଗେ ଆପଣ ଇଞ୍ଜିନ୍ ନମ୍ବରକୁ ମଧ୍ୟ ଚେକ୍ କରିବାକୁ ଭୁଲିବେନି। ଫ୍ରେଣ୍ଡ, ଯଦି ଆପଣ ଏକ ପୁରୁଣା ଗାଡ଼ି ପରଚେସ୍ କରୁଛନ୍ତି କିମ୍ବା ପୁରୁଣା ଗାଡ଼ି ପରଚେସ୍ କରିବାକୁ ଯାଉଛନ୍ତି, ତ ଏହି ଚାରିଟି ଜିନିଷକୁ ନିଶ୍ଚୟ ଧ୍ୟାନ ରଖି ଆପଣ ଗାଡ଼ି କିଣନ୍ତୁ। ଆଉ ଫ୍ୟୁଚରରେ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କୁ ଗାଡ଼ି ବିଷୟରେ ଆହୁରି କିଛି ଅଧିକ ତଥ୍ୟ ଜାଣିବାକୁ ଅଛି କିମ୍ବା ଆପଣ ଗାଡ଼ି ବିଷୟରେ ଆହୁରି କିଛି ସ୍ପେଶାଲିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତ ଆମ ଏଇ ଭିଡ଼ିଓ ତଳେ ଗୋଟେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ନେଇ ଆମେ ଆହୁରି ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ ଗାଡ଼ି ଉପରେ ବନେଇବୁ, ଯାହାକି ଆପଣଙ୍କୁ ଫ୍ୟୁଚରରେ ନିଶ୍ଚୟ କିଛି ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହି ଚ୍ୟାନେଲ୍ ଓଡ଼ିଶା ଗୌରବ ଗାଡ଼ି ଭିଡ଼ିଓକୁ ନେଇ ଅବସ୍ଥିତ। ଯଦି ଆପଣ ଏଇ ଗାଡ଼ି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି ଆହୁରି ଅଧିକ ଅଧିକ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣଙ୍କ ସାଙ୍ଗମାନେ କିଏ ପୁରୁଣା ଗାଡ଼ି ପରଚେସ୍ କରୁଛନ୍ତି, ତ ନିଶ୍ଚୟ ସେଇ ଭିଡ଼ିଓ ଦେଖିବା ଜରୁରୀ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।